ଜୁହାର, ଜୟ ବାର ପାହାଡ଼। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଇଟା ହଉଛେ କାର୍ତ୍ତିକ ପୂର୍ଣ୍ଣିମା, ଯେନ୍ଟାକି ଲେଟ୍ରେ ଇ ଭିଡ଼ିଓ ଯିବା। କାଁ ହେଲା ଯେ ଦେଇନି ହେଲା, କାଁ କରବେ, ସବୁଆଡ଼ୁ ଇଆଡ଼େ ସିଆଡ଼େ ଯିବାକେ ପଡ଼ଲା ବୋଇଲେ ଦେଇନି ହେଲା, ବୋଇଲେ ଏଇ ଭିଡ଼ିଓ ଟିକେ ଲେଟ୍ରେ ଯିବା। ଇଟା ହଉଛେ ଆମେ ଯାଉଛୁଁ, ଇଟା ମନ୍ଦିର ଗାଧି ପାଧି କରି ଆସ୍ଲୁ। ମନ୍ଦିରରୁ ସବୁ କାମ ସାରି କରି ଇଟା ଆମେ 7 ବଜେ ଘରୁ ବାହାରି କରି ଯାଉଛୁଁ। ଚାଲୁନ୍ ଯିମା ଚନ୍ଦ୍ରହାସିନୀ ବୁଲି। ଇଟା ଆମେ ବରପାଲିକେ ପହଞ୍ଚି ଗଲୁନ। ଇଟା ଯାଉଛୁଁ, ଇ ନାନୀ ତାକର୍ ବହ ଆଉ ତାକର୍ ଦେରେନ୍ ଆଉ ମୁଇଁ, ନାନୀ ଆରୁ ଯେ ଦାଦା କରି ଆମେ ଯାଉଛୁଁ, ଆର୍ ସେ ଛୁଆ ରିଆନ୍ କରି। ବୋଇଲେ ଏଇଟା ଆମେ ବରପାଲି ନ ପହଞ୍ଚି ଗଲୁନ। ସମସ୍ତେ 7 ବଜେ ଘରୁ ବାହାରଲୁ ବୋଇଲେ ଜାନୁଥିବେ ନ, କିଛି ନି ଖାଇ ହେନ୍ତା, ଯେହେତୁ ପୁନିଟା ବି। ବୋଇଲେ ଇନ ବରା ବୁରି କରି ଖାଇଲୁ, ସିଙ୍ଗଡ଼ା ଆରୁ ବିରି ବରା କରି। ସେ ଛୁଆ ବି ଅରଷ୍ଟି କରୁଥିଲା, ମତେ ଘିନି ଦିଅ ଫଲମୂଲ ବୋଲିକରି, ସାନ୍ତରା ବୋଲିକରି। ଫେର୍ ତାହାକେ ଭୁର୍ତେ ଖୁଆଲୁ। ଇଟା ଖାନା ପିନା ଟିଫିନ୍ କରିଦେଲୁନ। ଇଟା ଲେଜ୍ କୁରକୁରି ଘିନୁଛୁ। ଛୁଆମାନେ ଗଲେ ତ ଯେନ୍ତା କଲେ ବି ଗୁଟେ ଛୁଆ ଯାଇଛେ ଇ ରିଆନ୍ ଏକା। ବୋଇଲେ ଇନ ଘିନା ବିକା କରି ସାରଲୁନ ଆଉ ଇଟା ବାହାରଲୁନ ଯିବାର୍ ଲାଗି। ଚାଲୁନ୍ ଯିମା। ଏଇଟା ତାହାକେ ସାନ୍ତରା ଅଙ୍ଗୁର ଦାଦା ଘିନିଦେଲେ, ଖାଇ ଖୁଆ ସାରଲୁ ସବୁ। ଆରୁ ଇ ଭିଡ଼ିଓ ଲେଟ୍କେ ଯାଉଛେ, କାଁ କରବେ, ଦେଇନି ହେଲା, ଟିକେ ଇଆଡ଼େ ସିଆଡ଼େ ଯିବାକେ ହେଲା। ଯେନ୍ଟା ଯେନ୍ ଦିନଟା ସେଦିନ ନି ଦେବେ ବୋଇଲେ ଅଲଗା ହେଇଯାଏସି। ଏଇଟା ସମସ୍ତେ ଘରର୍ ନି ଯାଇନ, ଆମେ ଗଲୁ। ଇଟା ଅନୁର ତାକର୍ ମାମୁଁ ଘରେ ଇଟା ଦୁକାନ ଦେଇଛନ୍ ବାଟେ, ହୋଲସେଲର୍ ଦୁକାନ। ଇଟା ହଉଛେ ଅମ୍ବାଭନାନ ଇଟା ଦେଇଛନ୍ ଦୁକାନ, ହୋଲସେଲର୍ ଦୁକାନ। ବଢ଼ିଆ ତାକର୍ ଦୁକାନ ବଢ଼ିଆ। ଏଇଟା ତାକର୍ ନାତି ଯାଇଛେ, ସେ ତାହାକୁ ପୁରା ସବୁ ଡବା ଡୁବି ଦେଖୁନ୍ ସବୁ ଧରୁଛେ। ଯେନ୍ଟା ଧରଲେ ସେଟା ନେମି ବୋଲୁଛେ ଯେ ତାହାକେ କହୁଛନ୍ ବାଲକ, ଇଟା ନେବୁ ସେଟା ନେବୁ ବୋଲୁଛନ୍। ସେ ମାନବାର୍। ଛୁଆମାନେ କେନ୍ତା ଦୁଷ୍ଟାମି ହେସନ୍ ଦେଖିଛନ୍ ଘରେ। ଆଉ ତାହାକେ ବହୁତ ସଉକି କରସନ୍ ତାକର୍ ମାମୁଁ ଘରେ ବି। ଇଟା ଆମେ ପହଞ୍ଚି ଗଲୁନ ଚନ୍ଦ୍ରହାସିନୀ। ମୁଇଁ ତ ଫ୍ରଣ୍ଟ ନି ଦେଖେଇ ପାରିଲି। ଦେଖୁନ୍ ମହାନଦୀ ଯେନ୍ ବ୍ରିଜ୍, ଆମେ ଛତିଶଗଡ଼ ଇଟା ପହଞ୍ଚି ଗଲୁ। ଏଇଟା ମୁଇଁ ଉପରୁ ଦେଖେଇ ଦଉଛେଁ, ଚନ୍ଦ୍ରହାସିନୀରୁ ଉପରୁ କରି ଟିକେ ଟିକେ ସବୁ ଟିକେ ଟିକେ, ବେଶୀ ଇଟା ନି କରି। ଇଟା ସେ ବତୀ ଲଗାସନ୍ ଯେନ୍ ଲକ୍ଷ ବତୀ, ସେ ଉପରଟା ଏଇଟା। ଏଇଟା ମନ୍ଦିର ଭିତରର ଭିଉ ଟିକେ ଟିକେ। ଭିତରଟା ତ ସୁଟ୍ କରବାର୍ ଲାଗି ମନା କରିଛନ୍, ବାହାରୁ ଟିକେ ଟିକେ କରୁଛୁଁ। ଇଟା ଭୂତ ବଙ୍ଗଲା ବୋଲସନ୍। ସେନ କାଣା କାଣା ମନୋରଞ୍ଜନର କରିଛନ୍। ଭିତରେ ଭୂତ ମାନେ ବାହାର କରି କରି ପୁରା ଅନ୍ଧାର କରି କରି ଦେଖସନ୍, ଭଲ୍ ଲାଗ୍ସି। ଇଟା ହନୁମାନ, ବଡ଼ ହନୁମାନ ଅଛନ୍, ଏଟା ମୂର୍ତ୍ତି ପୁରା। ଏଇଟା ଆମେ ସବୁ ବୁଲା କିନ୍ଦ୍ରା କଲୁ। ଆଇଲା ବାଟେ ମୁଇଁ ଇଟା ସୁଟ୍ କରିଛେଁ, ଗଲା ମନ୍ଦିର ଭିତରକେ ଗଲା ବେଲକେ ନି କରି। ସବୁ ତରା ତରା ଏଇଟା ସମସ୍ତେ ବାହାରି କରି ଆସୁଛୁଁ, ସେମାନଙ୍କୁ ଟିକେ ଟିକେ କରିଦଉଛେଁ ମୁଇଁ। ଦେଖୁନ୍ ଚନ୍ଦ୍ରହାସିନୀ ବୁଲୁନ୍ ଟିକେ ଟିକେ। ମନ୍ଦିର ମାନେ ଅଛି। ଏଇଟା ମହାପ୍ରଭୁଙ୍କର ସେ ଜାଗା ମାନେ ଯେନ୍ ସଜା ହେଇଛେ, ଗଜ ଉଦ୍ଧାରଟା, ଯେନ୍ଟାକି କୁମ୍ଭୀର ଯେନ୍ ଧରିଥିବେ, ଭଗବାନ ଗଜ ଉଦ୍ଧାର କରସନ୍ ସବୁ ସାଇଟ୍ ମାନଙ୍କୁ, ଦୁଇ ସାଇଟ୍। ଆପଣମାନେ ଯେନ୍ମାନେ ଦେଖିଥିବେ ଜାନବେ ଏକା। ଏଇଟା ସତୀରଟା, ଶିବଙ୍କ ଧରିକି ଯାଉଛନ୍। ଏଇଟା ହଉଛେ ମନ୍ଥନ, ସେ ପାହାଡ଼ର ଯେନ୍ ମନ୍ଥନ କରସନ୍, ଯେନ୍ ବିଷ ବାହାରସି, ଅମୃତ ବାହାରସି, ଲକ୍ଷ୍ମୀ ବାହାରସନ୍ ଯେନ୍ଟାକି। ଏଇଟା ସବୁ ଅଛେ। ଦୁର୍ଗାଙ୍କର ମୂର୍ତ୍ତି ବି ଅଛେ, ସବୁ ଅଛେ ସାଇଟ୍ ମାନଙ୍କୁ। ବଢ଼ିଆ ଲାଗ୍ସି ଗଲେ। ମୁଇଁ ତ ତିନି ଚାରି ଥର ଗଲିନ। ଏଇଟା ଦେଖୁନ୍, ଟିକେ ଟିକେ ସବୁଆଡ଼େ ମୁଇଁ ଦେଖେଇ ଦଉଛେଁ। ବେଶୀ ଭିଡ଼ ବି ନି ହେଇ, ବାକି ଭଲ୍ ଲାଗ୍ଲା ହେଥିର ଲାଗି। ବେଶୀ ଭିଡ଼ ହେଇଥିଲେ ଦେଖି ନି ହୁଏ। ଏଇଟା କଦମ୍ବ ମୂଲେ ଯେନ୍ ଗୋପୀମାନଙ୍କର ବସ୍ତ୍ର ଚୁରେଇଥିସନ୍ ମହାପ୍ରଭୁ, ସେଥିର୍ ଫଟୋ ମାନେ ଅଛେ। ଏଇଟା ବାହାରେ ଫ୍ରଣ୍ଟରେ ଅଛନ୍। ଏଇଟା ଫଟୋ ମାନେ ସବୁ ମୂର୍ତ୍ତି ମାନେ ଅଛନ୍। ସେ ରିଆନ୍ ସେନ ବସିକରି ଫଟୋ ହେମି ବୋଲୁଥିଲା। ବୋଇଲେ ଦେଖୁଛନ୍ କେଁ, କଲସ୍ ଧରିକରି କେନ୍ତା ଏଇଟା କରୁଛେ। ବହୁତ ଉତ୍ପାତ ହେସି, ପୁରା ଦୁଷ୍ଟାମି କରସି ବହୁତଟେ। ଏଇଟା ଆମେ ସାଇଲୁନ, ଆସୁଛୁଁ, ଏଇଟା ବାହାରି ଆସିଲୁନ ଚନ୍ଦ୍ରହାସିନୀ ମନ୍ଦିର ଭିତରୁ। ଏଇଟା ମୁଇଁ ଫ୍ରଣ୍ଟଟା ଟିକେ କରିଦେଇଛେଁ। ଦେଖୁନ୍, ହେତେ ବି ବେଶୀ ଭିଡ଼ ନି ହେଇ, ଠିକ୍ ତାମାନେ ଲକଡାଉନ୍କେ ଏଇଟା କରି କରି ଅଛନ୍ ସମସ୍ତେ ମିଶି କରି କରି। ଏଇଟା ଆଇସ୍କ୍ରିମ୍ ବିକୁଛେ ଇନ ଯେ ସମସ୍ତେ ଖାଇଲେ। ଗୁଣ ବହୁତଟେ ଧୁଇଲ୍ ଉଡୁଛେ ଏଠାନ, ଚନ୍ଦ୍ରହାସିନ ବହୁତ ଧୁଇଲ୍। ବୋଇଲେ ଆମେ କେହି ନି ଖାଇ ଏଠାନ କିଛି ବି। ଏଇଟା ଦେଖୁନ୍, ପାଖେ ଜଗନ୍ନାଥ ମନ୍ଦିରଟେ ବହୁତ ବଢ଼ିଆ ହେଇଛେ। ମନା କରୁଥିଲେ ସୁଟ୍ କରବାର୍ ଲାଗି, ଯେନ୍ତା ସେ ପଲେଇ ଗଲେ, ମୁଇଁ ଟିକେ ଏଇଟା ସୁଟ୍ କରିଦେଇଛେଁ। ଦେଖୁନ୍, ପୁରା ବଢ଼ିଆ ହେଇଛେ ସେ ଜଗନ୍ନାଥ ମନ୍ଦିର। ମନ୍ଦିର ଭିତର ବି ବଢ଼ିଆ ହେଇଛେ ପୁରା। ଏଇଟା ବାହାର, ଏଇଟା କୁଆଁକେ ହେନ୍ତା ପୁରା ସଜେଇ ଦେଇଛନ୍। ଦେଖୁନ୍ ମନ୍ଦିର, ଜଗନ୍ନାଥ ମନ୍ଦିର। ମନା କରୁଥିଲେ, ଏଇଟା ମୁଇଁ କଲେ କଲେ ଇଆଡ଼ୁ ପଲେଇ ଆଇଲି, ଏଇଟା ବାହାର କରିଦେଇଛେ। ସେନୁ ପଲେଇ ଆସିଲୁ ଆମେ ୱାଟର ପାର୍କକେ।
ବୋଇଲେ ଆମେ ଗାଧମୁ ବୋଲିଥିଲୁ ସେଠାନ, ଛୁଆମାନେ ନି ଯାଇ ବି ଭଲ୍ ନି ଲାଗ୍ଲା। ବୋଇଲେ ବେଶୀ ବେଲ୍ ଆର୍ କପଡ଼ା ଧରିକରି ବି ନି ଯାଇଥେ, ହେନଟା କାଣାକେ ପିନ୍ଧବେ କୋରୋନା ଟାଇମ୍ରେ। ବୋଇଲେ ବେଶୀ ଭିଡ଼୍ ବି ନି ହଉତେ। ବୋଇଲେ ସବୁଆଡ଼ୁ ଭାବଲୁ ଆର୍ ଯେ ନାଇଁ, ଇଥର ନି ଯାଉଁ, ଛୁଆମାନଙ୍କୁ ଧରିକରି ଆସ୍ଲେ ଯିମା ଯେ ମଜା କରବେ, ଆମେ ମାନେ କାଣାକେ ଗାଧମା ବୋଇଲୁ। ଏଟା ଦେଖୁନ୍ ଟିକେ, ମୁଇଁ ବାହାରୁ ଫ୍ରଣ୍ଟଟା ଟିକେ ଟିକେ ଦେଖେଇ ଦଉଛେଁ। ଏଇଟା ରିୟାନ ଯେ ସେ ଚାଟି ବୋଲସି, ହେଟା ଦୁଇଟା ଘିନି ଆନିଛେ। ଆମେ ଏଇଟା ସରିଆ ପହଞ୍ଚି ଆଇଲୁ, ହେନ ଖାଇମୁ ବୋଇଲୁ, ଖାଇ ଖୁଆ ନି ପାରଲୁନ। ଇନ ସେଲ୍ ଲାଗିଥିଲା। ଏଇଟା କପଡ଼ା ଲତା, କପଡ଼ା ଲତା ବୋଇଲେ କମ୍ବଲ ମାନେ ଲାଗିଥିଲା, ଆଉ ବାକି ପାପୋଛ କାଣା କାଣା ବହୁତଟେ ଲାଗିଥିଲା। ଏଇଟା 250 ନୁ 400 ତକ୍ ଥିଲା, ଡବଲ୍ ସିଙ୍ଗଲ୍ ମିଶିକରି। ବୋଇଲେ ଏଇଟା ଯୁଡ଼େ ଯିଏ ନେଲେ 200-200 ପଡ଼ୁଥିଲା। ହେନ୍ତା କରି କରି ନାନୀ ଆମର୍ ଘିନଲେ, ହେ ନାନୀ ବି ଘିନଲେ ଦୁଇ ଖଣ୍ଡ, ଦୁଇ ଦୁଇ ଖଣ୍ଡ। ଆରୁ ଭିତରକେ ଗଲେ ଦେଖମା ଯାଉଁ କାଣା କାଣା ଅଛେ ଯେ। ଦେଖୁନ୍, ସେଲ୍ ଲାଗିଛେ ସବୁ ଜିନିଷ୍, ଭଲ୍ ଭଲ୍ କମ୍ବଲ ମାନେ ଥିଲା। ସରିଆନ ଏଇଟା ଉତରିଲୁ ଆଉ ଯେ ଗଲା ବେଲକେ ଦେଖିକରି ଯାଇଥିଲୁ ଯେ ଆସ୍ଲା ବେଲକେ କିନ୍ମା ବୋଲୁ, ଗଲା ବେଲକେ କାଣା ଧରିକରି ଯିମୁ ବୋଇଲୁ, ହେଥିରର୍ ଲାଗି ଏଇଟା ଘିନଲୁ ଇନ। ଏଇଟା ଭିତରକେ ଆସ୍ଲୁ। ଦେଖୁନ୍, ରିୟାନ କେନ୍ତା ଉତ୍ପାତ ହେଇକରି ଚଢୁଛେ ସେ ଉପରମାନଙ୍କୁ। ସବକୁ ଯେତେ ମନା କଲେ ନି ମାନୁଥାଇ ଛୁଆ ଲୋକ୍, କାଁ କରବେ, ହେନ୍ତା ହେସନ୍ ଛୁଆମାନେ ତ ଦୁଷ୍ଟାମି କରସନ୍ ଏକା। ଏଇଟା ଇନ ସେଲ୍ ଲାଗିଛେ ସବୁ। ଦେଖୁନ୍, ଏଇଟା ବେଡ଼ସିଟ୍ 200 ଟଙ୍କା କି କେତେ ଲେଖା ବୋଲୁଥିଲା, ଦୁଇ ପିସ୍ ସେଟା ହେବା। ବାକି ଡବଲ୍ ବେଡ଼୍ରୁ ଟିକେ କମ୍ ହେବା କାଟିଦେଲେ, ହେଥିର ଲାଗି ନାଇଁ ଆନି, ଖାଲି ଦେଖା ଦୁଖି କଲୁ ହେଟା। ଆରେ ଏନ୍ତା ଜିନିଷ୍ ମାନେ ଟିକେ ଆନବାକେ ବି ନି ମନ୍ ଲାଗେ। ଇ ସାୟା ଏଇଟା 50 ଟଙ୍କା ଲେଖା ଗୁଟିକେ, ଟିକେ ତାମାନେ ଟେରିକଟ୍ ଟାଇପ୍ରଟା ହେଟା। ବୋଇଲେ ଏନ୍ତାଟା ଦୁଇ ଦୁଇ ଖଣ୍ଡ ଆନଲୁ, ସାଧା ଛୁଆମାନେ ଗଧା ପଧା କରବେ, ହେନ୍ତା ଗଧା ପଧା କରବାର୍ ଲାଗି ତାମାନେ କାମ୍ ଦେବା, କାହାକେ ଦେବାର୍ ଲାଗି ବି ସାଧା ଲୋକମାନଙ୍କୁ ଚଲବା। ଏଇଟା ଘିନଲେ ସମସ୍ତେ ଦୁଇ ଦୁଇ ଖଣ୍ଡ ଲେଖା, 50 ଟଙ୍କା ସାୟା, ଭଲ୍ ହେଇଛେ ବାକି। ଦେଖୁନ୍, ଏଇଟା ଘିନିଛୁ ଆମେ। ଇନୁ ବହୁତ କମ୍ କମ୍ ଦାମ୍କେ ମିଲୁଥିଲା ଜିନିଷ୍ ମାନେ ଯେ ହେତେ ଖାସ୍ ନି ଥାଇ ଯେ ନାଇଁ ଆନି। ଇଟା ବି ସାୟା ବି ହେତେ ପତଲା ନି ଥାଇ, ନାନୀ ମାନେ ଆନଲେ ଦୁଇ ଖଣ୍ଡ ଲେଖା। ମତେ ହେତେ ପସନ୍ଦ ନି ଲାଗ୍ଲା ବି, ମୁଇଁ ଖାଲି ଦେଖେ ଯେ ସୁଟିଂ କରିଛେଁ। ଦେଖୁନ୍, ଇଟା ପାପୋଛ ମାନେ ଅଛେ। ପାପୋଛ ମାନେ ଗୁଟେ 20 ଟଙ୍କା ଅଛେ, 10 ଟଙ୍କା ଅଛେ। ଏଟା ବଢ଼ିଆ ଥିଲା, ତାମାନେ ଯେନ୍ ମାନେ ସାଧା ବାହାରେ ପକାବାର୍ ଲାଗି ବଢ଼ିଆ ହେଇଛେ। ପାଏନ୍ ବାଥରୁମ୍ର ସାମ୍ନାରେ ଦେବାକେ ବି ଭଲ୍ ହେଇଛେ। ଇନ ସବୁ ଇଟା ସେଲ୍ ସାମାନ ମାନେ ଥିଲା, ବାକି ବହୁତ ହାଲକା ହାଲକାଟା ଥିଲା ଏଇଟା, ହେତେ ଖାସ୍ ନି ଥାଇ। ଇଟା 20 ଟଙ୍କା ଲେଖା ଆନଲୁ। ଆମେ ପହଞ୍ଚି ଆନଲୁ, ଭୋକ୍ ହେଇଯାଇଥିଲାନ, 4 ବାଜି ଯାଇଥିଲାନ ପୁରା। ଇଟା ଆମେ ବରପାଲି ପହଞ୍ଚି ଆଇଲୁ। ବରପାଲି ନ ଇଟା ଟିଫିନ୍, ନାଇଁ ସରି, ଭାତ ଇଟା ଖାଇଲୁ, ହୋଟେଲକେ ପଲେଇଲୁ। ଭୋକ୍ କରୁଥିଲା ଯେ ଇଟା କାକେର୍ ଆଉ ଯେ ଚଟନି ଦେଲେ ଯେ ସମସ୍ତେ ଟିକେ ଟିକେ ଖାଇଦେଲୁ। ଭୋକ୍ ହେଇଯାଉଥିଲାନ, ହେତେବେଲେ ହେଇଥିଲାନ। କାଣା ଖାଇବେ ଚନ୍ଦ୍ରହାସିନୀରେ ଯେନ୍ ଗୁଣ୍ଡର ଲାଗି ଆମେ ହେଥିର ଲାଗି ସେଠାନ ନି ଖାଇ ଯାଉଁ ଖାଏମା ବରଗଡ଼ ନ ଖାଏମୁ ବୋଇଲୁ ଯେ ନି ଖାଇ ପଲେଇ ଆସ୍ଲୁ ସେଠାନୁ ଡାଇରେକ୍ଟ ପୁରା ବରପାଲି। ବରପାଲି ନ ଇଟା ଖାନା ପିନା ଟିକେ କରୁଛୁଁ ସମସ୍ତେ। କିହେ ବି ହେତେ ଖାଇନି, ଟିକେ ଟିକେ ରୁଟି ଅଧା ପାପଡ଼ ଟିକେ ଟିକେ ଖାଇଲୁ। ଆଉ ଯେ ଦାଦା ଆଉ ଏ ନାନୀଙ୍କ ରୁଟି ଖାଇଲେ, ମୁଇଁ ବି ରୁଟି ଖାଇଥିଲେ ଭଲ୍ ହେଇଥିତା ବୋଇଲି। ଭାତ ବହୁତ ଟାନ୍ ହେଇଯାଇଥିଲା ପୁରା କେତେଟେ ଭାତ ଦେଲା ବେଲକେ। ଦେଖୁନ୍, ଇଟା ଖାନା ପିନା କରିଦେଲୁନ। ପୁନି ଦିନଟା ତ ସାଧା ଖାଇବେ, ହେନ୍ତା ଅଲଗା କିଛି ନାଇଁ। ଭଲ୍ ବି ଲାଗ୍ଲା, ବାକି ବେଶୀ ଟାଇମ୍ ହେଇଗଲେ ଟିକେ ଖାଇବାକେ ଭଲ୍ ନି ଲାଗେ। ସମସ୍ତେ ପୁରା ଛାଡ଼ିଦେଲୁ, ଟିକେ ଟିକେ ଖାଇଲୁ। ଆର୍ ଚାଲୁନ୍ ଭେଟବେ ନାନୀର୍ ସାଙ୍ଗକେ, ବରପାଲିରେ ଏକା ରହେସନ୍ ସେ ନାନୀ, ତାକର୍ ସ୍କୁଲ ସାଙ୍ଗ। ତାକର୍ ସାଙ୍ଗେ ଦେଖୁନ୍ ଭେଟ୍ ପଲେ, ସେ ବାଟ୍କେ ନେଇ ଆସିଥିଲେ ପୁରା ଆମକୁ। ବହୁତ ଆମେ ଫୋନ୍ରେ ତାକର୍ ସାଙ୍ଗେ କଥା ହଉଥିଲୁ, ନାନୀର୍ ସାଙ୍ଗମାନଙ୍କର୍ ସାଙ୍ଗେ ବି କଥା ହେସୁଁ। ବହୁତଟେ ତାକର୍ ସାଙ୍ଗ ଅଛନ୍, ବହୁତ ସଉକି ହେସନ୍ ବି ଆମକୁ। ମୋର୍ ଯେନ୍ତା ସାଙ୍ଗ ସାଙ୍ଗେ ଫ୍ରେଣ୍ଡମାନଙ୍କର୍ ସାଙ୍ଗେ ମିଲିଥିଲେ, ଇଟା ତାକର୍ ଗୁଟେ ସାଙ୍ଗ ବରପାଲିରେ ରହେସନ୍। ଇ ନାନୀ ବି ଚାକିରି କରସନ୍। ବୋଇଲେ ତାକର୍ ଘରକେ ଯିମା ଯାଉଁ ଇଟା ବାଟୁ କରି ଇଟା ତାକର୍ ଘର୍ ଗଲୁ। ଦୁଇ ସାଙ୍ଗ ପୁରା ଭେଟ୍ ହଉଛନ୍ ଯେ ମତେ ସୁଟିଂ କର ତୁଇ ବୋଇଲେ ପୁରା ଦୁଇ ଜଣ ବହୁତ ଦିନୁ ଇଟା ତାକର୍ ସ୍କୁଲ ଟାଇମ୍ରୁ ବୋଇଲେ କେତେ ବରଷ ହେଇଥିବା ଭାବୁନ୍। ଇଟା ତାକର୍ ଘର୍ ବନଉଛନ୍, ଇଟା ଅଲଗା ଘର୍ ନ ଇଟା ଆଡ଼ଜଷ୍ଟ କରି କରି ଅଛନ୍। ବୋଇଲେ ସେନିକେ ଯାଉଁ ବୋଇଲୁ, ବୋଇଲେ ତାକର୍ ଘର୍ ଆଡ଼େ ନି ଯାଇନ, ଘର୍ ବନା ହଉଥିଲା ଯେ ଟାଇମ୍ ହେଇଯାଇଥିଲାନ। ଇଟା ମିଠା ଆନଲେ ଆର୍ ଜବରଦସ୍ତି ନାନୀ ଖ ବୋଲୁଥାନ୍ ସମସ୍ତେ। ତ ଆମେ ତ ହେଟା ଭାତ ଖାଇଥିଲୁ ତାକର୍ ହେ ବରପାଲି ଠାନ, ବୋଇଲେ ଖାଇବାକେ ଇଚ୍ଛା ନି ଲାଗ୍ଲା। ବୋଇଲେ ତଥାପି ତାକର୍ ମନର୍ ଖୁସିର୍ ଲାଗି ଗୁଟେ ଗୁଟେ ସମସ୍ତେ ଖାଇଲୁ। ସେ ବି ଦେଖିଦେଲାକେ ବହୁତ ପୁରା ଆନନ୍ଦ ହେଇଗଲେ ନାନୀକେ। ଦୁଇ ସାଙ୍ଗ ପୁରା ମିଶିକରି ଆର୍ କାଣା ସବକୁ ପାସରି ଦେଲେ ପୁରା। ହେନ୍ତା ସାଙ୍ଗମାନେ, ସ୍କୁଲ ଫ୍ରେଣ୍ଡ ମାନେ ବହୁତ ବଢ଼ିଆ। ଆର୍ ହେ ସ୍କୁଲ ଟାଇମ୍ ଏକା ପାସରି ନି ହୁଏ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ୍ ଲାଗଲା ବୋଇଲେ ଲାଇକ୍, ସେୟାର, କମେଣ୍ଟ କରବେ। ଆପଣମାନଙ୍କୁ ଯେନ୍ମାନେ ନୂଆ ଆସିଥିବେ ସେମାନେ ସବସ୍କ୍ରାଇବ୍ କରବେ। ଫେର୍ ଦେଖା ହେମା ନୂଆ ଭିଡ଼ିଓରେ। ଇ ଭିଡ଼ିଓ ଟିକେ ଲେଟ୍କେ ଯିବା, ମାଫ କରବେ।